ରାସ୍ତା ନଥିବାରୁ 1 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଗାଁକୁ ନାହିଁ ରାସ୍ତା, ସେପଟେ ସ୍ୱାସ୍ଥ୍ୟ ସେବା ପାଇବାରୁ ବିଚ୍ଛିନ୍ନ ଅଛନ୍ତି ଏହି ଗାଁର ଲୋକମାନେ। କୌଣସି ସ୍ୱାସ୍ଥ୍ୟଜନିତ ଅସୁବିଧା ହେଲେ ଆମ୍ବୁଲାନ୍ସ ତ ପାଖରେ ପହଞ୍ଚୁଛି, ହେଲେ ଗାଁକୁ ବା ରୋଗୀଙ୍କ ପାଖରେ ନୁହେଁ। ଗାଁରୁ 1 କିଲୋମିଟର ଦୂରରେ ରହି ରୋଗୀଙ୍କୁ ଡାକୁଛି ଆମ୍ବୁଲାନ୍ସ ଏବଂ ଦୀର୍ଘ 1 କିଲୋମିଟର ଖାଲ ଢିପ ରାସ୍ତା ଦେଇ ରୋଗୀ ଷ୍ଟ୍ରେଚରରେ ବୁହା ହୋଇ ଆସୁଛନ୍ତି ଆମ୍ବୁଲାନ୍ସକୁ। ସବୁଠାରୁ ବଡ଼ କଥା, ଦୀର୍ଘ 1 କିଲୋମିଟର ଖାଲ ଢିପ ବାଟ ଅତିକ୍ରମ କରି ରୋଗୀ ଷ୍ଟ୍ରେଚରରେ ବୁହା ହୋଇ ଆସିଲା ବେଳକୁ କ'ଣ ଯେ ହୋଇପାରେ, ତାହା ଆପଣମାନେ ବୁଝିପାରୁଥିବେ। ରାସ୍ତା ନଥିବାରୁ ଗାଁକୁ ଯାଇପାରୁନାହିଁ ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ ତ କେତେବେଳେ ଗର୍ଭବତୀ ଆସନ୍ନ ପ୍ରସବ ମହିଳା। 4 ଦିନ ଭିତରେ ଏଭଳି ଦୁଇ ଦୁଇଟି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ତ୍ରିବାଣପୁର ପଞ୍ଚାୟତ ଅନ୍ତର୍ଗତ ସାନ ଖଲିଆମାଳ ଗାଁରେ। ଗାଁକୁ ଗାଡ଼ି ଯିବା ପାଇଁ ରାସ୍ତାଟିଏ ନାହିଁ। ବୁଧବାର ସକାଳେ 11ଟା ସମୟରେ ଗ୍ରାମର ଉଗ୍ରସେନ ହାତୀ ନାମକ ଜଣେ ଯୁବକ ଗଛରୁ ପଡ଼ି ଗୁରୁତର ଆହତ ହେବା ପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ନଥିବାରୁ ଗାଁ ଯାଏଁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଅନ୍ୟ କିଛି ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ ଓ ପରିବାର ଲୋକମାନେ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବୋହି ବୋହି ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ଠିକ୍ ସେହିପରି 3 ଦିନ ତଳେ ରଶ୍ମିରେଖା ନାୟକ ନାମକ ଜଣେ ଗର୍ଭବତୀ ପ୍ରସବା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ବି ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ଯାଏଁ ନେବାକୁ ପଡ଼ିଲା। ସରକାର ଗାଁଗୁଡ଼ିକୁ ମୁଖ୍ୟ ରାସ୍ତା ସହିତ ଯୋଗାଯୋଗ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାରେ କଂକ୍ରିଟ ରାସ୍ତାର ନିର୍ମାଣ କରାଯାଉଛି। ହେଲେ ଏବେ ବି ଏଭଳି କେତେକ ଗାଁ ଅଛି, ଯାହା ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ରାସ୍ତା ସୁବିଧା ତ ଦୂରର କଥା, ଆହୁରି ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକ। ତେବେ ଦେଖିବାକୁ ବାକି ରହିଲା, ଏଥିପ୍ରତି ଧ୍ୟାନ ଦେଇ ସରକାର କେବେ ଗଢ଼ି ଦେଉଛନ୍ତି ରାସ୍ତା, କେବେ ହେଉଛି ସମସ୍ୟାର ସମାଧାନ, ନା ଏଥର ପରି ପୁନର୍ବାର ମଧ୍ୟ ଆମ୍ବୁଲାନ୍ସ ହେଉଛି ପତିତ ପାବନ ବାନା। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।